ନା, ମତେ ବିଶ୍ୱାସ ହଉନି, ମତେ ବିଶ୍ୱାସ ହଉନି ତମେ ଅଭୟ ବୋଲି। ଏଇ ବାବା, ଆରେ କାହିଁକି ମତେ ମିଛ କହୁଛ? କାହିଁକି ନିଜକୁ ନିଜ ଅଭୟ ବୋଲି କହୁଛ?
ମୁଁ ସତ କହୁଛି ଅଞ୍ଜଳି, ମୁଁ ଅଭୟ।
ତମେ ଯଦି ସତରେ ଅଭୟ, ତାହେଲେ ତମରି ଅବସ୍ଥା ହେଲା କେମିତି?
ତୁମେ ଜାଣିବା ପାଇଁ ଚାହୁଁଛ ନା? ତୁମେ ଶୁଣିବା ପାଇଁ ଚାହୁଁଛ?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ଏ ପରିସ୍ଥିତି କାହିଁକି ହେଲା, କେମିତି ହେଲା, କାହା ପାଇଁ ହେଲା? ଠିକ ଅଛି ଅଞ୍ଜଳି, ଠିକ ଅଛି, ଶୁଣ ଅଞ୍ଜଳି, ଏ ପରିସ୍ଥିତିର ଦାୟୀ, ଏ ପରିସ୍ଥିତିର ଦାୟୀ ତୁମେ।
କଣ କହିଲେ ବାବା? କଣ କହିଲେ ତମେ? ଏଇ ପରିସ୍ଥିତି ପାଇଁ ମୁଁ ଦାୟୀ?
ହଁ, ତୁମେ ଦାୟୀ।
ହେଲେ କେମିତି ମୁଁ ଦାୟୀ ହେଇପାରିବି?
କେମିତି? ଆଲୋ ଅଞ୍ଜଳି, ସେଇ ପ୍ରଥମ ଦେଖାରେ ସେ ଛୋଟ ଉପହାର ଦେଇ ମୁଁ ତୁମକୁ କଥାଟି କହି ବୋଲି କହିଥିଲି ନା?
ହଁ, ମତେ କହିଥିଲ।
ଆଉ ତୁମେ ବି ମତେ କଥା ଦେଇଥିଲ କି ଶିବ ମନ୍ଦିରରେ ଦେଖା କରିବା ପାଇଁ?
ହଁ, ମୁଁ ତମ କଥା ଦେଇଥିଲି।
ଜାଣିଛ ଅଞ୍ଜଳି, ସେଇଦିନ ପ୍ରତି ସୋମବାର ପ୍ରତିଦିନ ଆସୁଛି ଏ ମନ୍ଦିରକୁ, ହେଲେ ଶିବ ସହିତ ଦେଖା ନ ହେବାରୁ ଏଇ ମୁଣ୍ଡ କେତେବେଳେ କଣ ହେଇଯାଉଛି ମୁଁ ବୁଝିପାରୁନି ଅଞ୍ଜଳି, ମୁଁ ଜାଣିପାରୁନି। ସେଥିପାଇଁ ସମସ୍ତ ଲୋକେ ମତେ ପାଗଳ ବୋଲି କହୁଛନ୍ତି, ପାଗଳ।
ଏଇ ବାବା, ଆରେ କିଏ କହିଲେ ତମକୁ ପାଗଳ ବୋଲି? ମୁଁ ଜାଣିଛି, ମୁଁ ଜାଣିଛି ଅଭୟ ଜଣେ ଭଲ ମଣିଷ, ସେ ଜମାରେ ପାଗଳ ନୁହଁ, ଜମାରେ ପାଗଳ ନୁହଁ।
ଜାଣିଛ ଅଞ୍ଜଳି, କେହି ଯଦି ମତେ ପାଗଳ ବୋଲି କହିଦିଏ ମତେ ଭାରି କଷ୍ଟ ହୁଏ, ଭାରି କଷ୍ଟ ହୁଏ। ଏ ଅଞ୍ଜଳି, ସେଇ ପ୍ରଥମ ଦେଖାରେ ଯୋଉ କଥାଟି କହିବା ପାଇଁ ଚାହିଁଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
ଏଇ ବାବା, ସେଦିନ ସିନା ମତେ କହିପାରିନଥିଲା, ହେଲେ ଆଜି ମତେ କହିଦିଅ, ମୁଁ ସବୁ ଶୁଣିବାକୁ ଚାହୁଁଛି।
ଆଲୋ ଏ ଅଞ୍ଜଳି, ଏଇ ଦୁନିଆର ଲୋକ ସେ ଭାଷାକୁ କେମିତି କହନ୍ତି ମୁଁ ଜାଣିନି ଅଞ୍ଜଳି।
ବାବୁ,
ଏତେ ଦିନ ଧରି ଛାତି ତଳେ ଯୋଉ କଥାକୁ ସାଇତିକି ରଖିଛି, ଆଜି ମୁଁ କହିବାକୁ ଯାଉଛି, ଆଜି ମୁଁ କହିବାକୁ ଯାଉଛି ଅଞ୍ଜଳି।
ବାବୁ,
ସେଇ ପ୍ରଥମ ଦେଖାରୁ ଆଜି ପର୍ଯ୍ୟନ୍ତ ଯାଏ ମୁଁ ତୁମକୁ ଭଲ ପାଉଛି ସାଥୀ, ମୁଁ ତୁମକୁ ବାହା ହେବା ପାଇଁ ଚାହିଁଛି। ତୁମେ ବି ମତେ ଭଲ ପାଉଛ ନା? ତୁମେ ବି ମତେ ଭଲ ପାଉଛ?
ଏଇ ବାବୁ, ତମେ କଣ ମତେ ସତରେ ଭଲ ପାଉଛ?
ହଁ ଅଞ୍ଜଳି।
ହେଲେ ବାବୁ, ଏଇ କଥା ସେଇଦିନ କହିଥିଲେ ହେଇନଥାନ୍ତା, ତମେ ମତେ ଆଜି କହୁଛ।
ଆଲୋ ଏ ପାଗଲି, ଏତେ ବଡ଼ ଜୀବନର ନିଷ୍ପତ୍ତି ପ୍ରଥମ ଦେଖାରେ କେମିତି ନେଇଥାନ୍ତି? ଆଉ ଥରେ ଦେଖା ହେଲେ କହିବ ବୋଲି ସେଦିନ ମୁଁ ଚାଲି ଯାଇଥିଲି। ଦେଖ, ଆଜି ଯେତେବେଳେ ଦେଖା ହେଇଗଲା କହିଦେଲି ନା ମୁଁ ତୁମକୁ କେତେ ଭଲ ପାଏ ବୋଲି। କୁହ ନା ସାଥୀ, ତୁମେ ବି ମତେ ଭଲ ପାଉଛ ନା?
ଏଇ ବାବା, ଦେଖ, ତମେ ଖରାରେ ବୁଲି ବୁଲି ତମ ଚେହେରା କେମିତି କଲା ପଡ଼ିଯାଇଛି। ଆଉ ଏ ପାଖରେ ଗୋଟେ ପୋଖରୀ ଅଛି, ତମେ ସେ ପୋଖରୀକୁ ଯାଅ ଆଉ ଗାଧେଇକି ଆସିବ, ତାପରେ ମୁଁ ତମକୁ ନିଶ୍ଚୟ କହିବି।
ଅଞ୍ଜଳି, ସେ ପୋଖରୀରୁ ଫେରିବା ପର୍ଯ୍ୟନ୍ତ ତୁମେ ଏଠି ରହିବ ତ?
ହଁ, ମୁଁ ରହିବି।
ଠିକ ଅଛି ଅଞ୍ଜଳି, ମୁଁ ଯଥାଶୀଘ୍ର ଯାଇକି ଆସୁଛି।
ହେଲେ ବାବୁ, ସେଇ ସବୁ ସାମଗ୍ରୀ କଣ ତମର? ଏଇ ବାବା, ଏଇଠି ତମ ପୋଷାକ ସବୁ ଅଛି। ତମେ ପୋଷାକ ଜମାରେ ଭଲ ଲାଗୁନ, ତମେ ପୋଷାକ ନିଅ ଆଉ ସେଇଠୁ ପିନ୍ଧିକି ଆସିବ, ଦେଖିବ ବହୁତ ସୁନ୍ଦର ଦେଖାଯିବ।
ସତ କହୁଛ ଅଞ୍ଜଳି, ସତ କହୁଛ?
ଏ ପୁଣି, ଆରେ କୁଆଡ଼େ ଯାଉଛ? ଆରେ ଆସ ମୋ ପାଖକୁ ଆସ।
ପରିବେଷଣ ହେଉଥିବା ଦୃଶ୍ୟରେ ତଥା ପାଗଳ ହିରୋ ଅଭୟ ଏବଂ ଅଞ୍ଜଳିଙ୍କ କଳାରେ ତତ୍ତ୍ୱବୃତ ହୋଇ।
ଖପରାମାଲ ନିବାସୀ ନାରଦ ମିଶ୍ରା, ଖପରାମାଲ ନିବାସୀ ନାରଦ ମିଶ୍ରା ସେ ମହାଶୟ 20 ଟଙ୍କା ପୁରସ୍କୃତ କରିଛନ୍ତି। ତାଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଅଛୁ।
କଣ ହେଲା? ତୁମେ ମତେ ଡାକିଲ?
ଏଇ ଭଉଣୀ,
ହଁ।
ମୁଁ ଗୋଟେ କଥା ଜମାରୁ ବୁଝିପାରୁନି, ସେ ବାବୁ କାହିଁକି ତମକୁ ତଣ୍ଟି ମାରିବାକୁ ଚେଷ୍ଟା କରିଥିଲେ?
ଏଇଭଳି ତୁମେ ଶୁଣିବାକୁ ଚାହୁଁଛ? ଏଇଭଳି ଯେତେବେଳେ ମୋ ସଖୀମାନଙ୍କ ସାଥିରେ ଏଇ ନଈକୂଳକୁ ଗାଧୋଇବା ପାଇଁ ଆସିଥିଲି, ସେଇ ସମୟରେ ଜଣେ ପାପୀ ଆସି ମୋ ଦେହରେ କଲଙ୍କ ଦାଗ ଲାଗିବାକୁ ଚେଷ୍ଟା କରିଥିଲା। ଆଉ ଏ ବାବୁ ଠିକ ସମୟରେ ଆସି ମୋ ଜୀବନ ରକ୍ଷା କରିଛନ୍ତି। ଆଉ ଯେତେବେଳେ ମୁଁ ତାଙ୍କୁ ପରିଚୟ ମାଗିବାକୁ ଗଲି, ସେ ମୋ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରିଥିଲେ ଭଉଣୀ।
ସତରେ ଭଉଣୀ?
ସତରେ।
ଏଇ ଭଉଣୀ।
ହଁ।
ଆରେ କାହିଁକି ମତେ ମିଛ କହୁଛ? ଆରେ କିଏ କଣ କାହାକୁ ପରିଚୟ ପଚାରିଲେ, କାହାକୁ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରେ?
ଏଇ ଭଉଣୀ, ଆରେ ମୁଁ ତୁମକୁ ମିଛ କହିଲେ ମତେ କଣ ମିଳିବ?
ଦେଖ ଭଉଣୀ, ତମେ ଯଦି କହିବାକୁ ଚାହୁଁନ ତାହେଲେ ମତେ ଜମାରେ ବି କୁହନି। ମୁଁ ଏଇଠୁ ଚାଲି ଯାଉଛି ଭଉଣୀ, ମୁଁ ଏଇଠୁ ଚାଲି ଯାଉଛି।
ଏଇ ଭଉଣୀ, ଆଇ ଶୁଣ, ତୁମେ ସତ କଥା ଜାଣିବାକୁ ଚାହୁଁଛ?
ହଁ, ମୁଁ ଜାଣିବାକୁ ଚାହୁଁଛି।
ଏଇଭଳି ମୁଁ ସେ ବାବୁ କହିଲି ଯେ, ଏଇ ବାବୁ, ମୁଁ ତୁମକୁ ଭଲ ପାଏ।
ହେଲେ ସେ ବାବୁ କଣ କହିଲେ?
ସେ ମତେ କଣ କହିଲେ ନା, ମୁଁ ତୁମକୁ ଭଲ ପାଇପାରିବିନି, ମୁଁ ଅଞ୍ଜଳି ବୋଲି ଝିଅକୁ ଭଲ ପାଉଛି, ଆଉ ବିବାହ କରିବି ତ ସେଇ ଅଞ୍ଜଳିକୁ। ସେ ମତେ ଏମିତି କହି ମୋ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରିଥିଲେ ଭଉଣୀ।
ସତରେ ଭଉଣୀ?
ହଁ।
ସେ ବାବୁ କଣ ସେମିତି କହୁଥିଲେ?
ସେମିତି କହିଥିଲେ।
ହେଲେ ଭଉଣୀ, ସେ ବାବୁଙ୍କ ବିଷୟରେ ମତେ ଜମାରୁ ବି କୁହନି। ତମେ ତ ମତେ ସବୁ କିଛି କହିଛ, ହେଲେ କହିଲେ ତମ ଏ ପରିଚୟ।
କଣ ହେଲା ମୋ ପରିଚୟ? ତୁମେ ମୋ ପରିଚୟ ଶୁଣିବାକୁ ଚାହୁଁଛ?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ଠିକ ଅଛି, ଯେତେବେଳେ ଏତେ କଥା କହିସାରିଛି, ମୋ ପରିଚୟ ମୁଁ ତୁମକୁ ନିଶ୍ଚୟ କହିବି। ଏଇ ଭଉଣୀ, ଆମେ ରାଜ୍ୟ ଅଛି କାଞ୍ଚିପୁର।
କାଞ୍ଚିପୁର।
ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର, ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା। ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜା।
ତନୁଜା?
ହଁ।
ବାह, ବହୁତ ସୁନ୍ଦର ନାଁଟା।
ହେଲେ ଭଉଣୀ, ତୁମେ ହଠାତ୍ ଏଠାରେ?
ଏଇ ଭଉଣୀ, ମୋର ଗୋଟିଏ ମାନସିକ ଥିଲା ବୋଲି ମୁଁ ଦେବଦେବ ମହାଦେବଙ୍କ ପାଖରେ ପୂଜା ଅର୍ଚ୍ଚନା କରିବାକୁ ଆସିଥିଲି।
ହଁ।
ହେଲେ ଦେଖିଲି ହଠାତ୍ ସେ ବାବୁ ତମକୁ ତଣ୍ଟି ମାରିବାକୁ ଚେଷ୍ଟା କରୁଛନ୍ତି, ଆଉ ମୁଁ ଠିକ ସମୟରେ ଆସିକି ତମ ଜୀବନଟା ରକ୍ଷା କରିଦେଇଛି।
ସତରେ ଭଉଣୀ, ଆଜି ଯଦି ତୁମେ ଠିକ ସମୟରେ ଆସିନଥାନ୍ତ, ସେ ବାବୁ ମୋ ତଣ୍ଟି ଚିପି ମାରି ଦେଇଥାନ୍ତେ। ମୁଁ ତୁମ ପାଖରେ ଚିରଋଣୀ।
ନାଇଁ ଭଉଣୀ ନାଇଁ, ତମେ ସେମିତି ଜମାରୁ ବି କୁହନି।
ହେଲେ ଭଉଣୀ, ମୋ ପରିଚୟ ତୁମେ ଶୁଣି ସାରିଛ, ଆଉ ତୁମ ପରିଚୟ ମତେ କହିବନି?
ମୋ ପରିଚୟ?
ହଁ।
ଥାଉ ଭଉଣୀ ଥାଉ, ବେଳେବେଳେ ନିଜ ପରିଚୟ ଲୁଚେଇବା ହିଁ ଭଲ ହେଇଥାଏ।
ଏଇ ଭଉଣୀ, ଆଉ ଯେତେବେଳେ ମୋ ପରିଚୟ ତୁମେ ଶୁଣି ସାରିଛ, ତୁମ ପରିଚୟ ନ କହିଲେ ଆମେ କେମିତି ଚିହ୍ନା ପରିଚୟ ହେବା?
ଠିକ ଅଛି ଭଉଣୀ, ଯେତେବେଳେ ମୋତେ ବାଧ୍ୟ କରିଛ ମୁଁ ତମକୁ ନିଶ୍ଚୟ କହିବି। ଏଇ ଭଉଣୀ।
ହଁ।
ଶୁଣିବାକୁ ଚାହୁଁଛ?
ହଁ, ଶୁଣିବାକୁ ଚାହେଁ।
ତାହେଲେ ମୁଁ ନିଶ୍ଚୟ କହୁଛି। ଏଇ ଭଉଣୀ।
ହଁ।
ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀ ବୈଦଙ୍କ ଏକମାତ୍ର ଝିଅ, ଆଉ ନାମ ମୋର ହେଉଛି ଅଞ୍ଜଳି।
ନା, ତୁମେ ମିଛ କହୁଛ। ଆଉ ଯେତେବେଳେ ମୁଁ ସେ ପୁଅକୁ ଭଲ ପାଉଛି ବୋଲି ନା କହିଲି ନା, ତୁମେ ମୋ ଭଲ ପାଇବାକୁ ସହି ନ ପାରି ନିଜକୁ ନିଜ ଅଞ୍ଜଳି ବୋଲି ପରିଚୟ ଦଉଛ ମତେ। ଛି ଭଉଣୀ ଛି, ଆରେ କେମିତି ଝିଅ ତୁମେ? ଗୋଟେ ଝିଅ ହେଇ ଗୋଟେ ଝିଅର ମନ କଥାକୁ ବୁଝିପାରୁନ। ମୁଁ ତୁମକୁ ଭଉଣୀ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି।
ଭଉଣୀ, ଆରେ ମୁଁ ତମକୁ କେମିତି ବୁଝେଇବି, ମୁଁ କେମିତି ବୁଝେଇବି ମୁଁ ସେଇ ଅଞ୍ଜଳି ବୋଲି?
ଯଦି ତୁମେ ସେଇ ଅଞ୍ଜଳି, ତାହେଲେ ତୁମେ ଏତେ ଦିନ କୋଉଠି ଥିଲ? ତାକୁ ଦେଖା କରିବାକୁ ଆସିଲନି କାହିଁକି? ସେ ବାବୁ ପାଗଳ ହେଇ ବୁଲୁଛନ୍ତି, ତୁମକୁ ଖୁସି ଲାଗୁଛି ନା? ଆରେ କଥା ଦେଇ କଥା ରଖିପାରିଲନି, ତୁମେ ଭଲ ପାଇବା ଯୋଗ୍ୟତା ନାହିଁ।
ବନ୍ଦ କର କହୁଛି।
କଥା ଦେଇ ଘରେ ଯାଇ ବସିଛ, ଲଜ୍ଜା ଲାଗିବା କଥା।
ବନ୍ଦ କର। ବନ୍ଦ କର ତମର କଥା।
କାହିଁକି ଚୁପ୍ କରିବି? ହେଁ,
ତମେ ମତେ ବହୁତ କହିଦେଇଛ, ଆଉ ମୁଁ ମତେ ବହୁତ ଶୁଣି ଦେଇଛି, ହେଲେ ଆଗକୁ ଆଉ ଜମାରୁ କହିବନି କହୁଛି।
କହିବି। ତୁମେ ନିଜକୁ ନିଜ ଅଞ୍ଜଳି ବୋଲି କହିଦେଲେ ମୁଁ ମାନିଯିବି ନା?
ଯେତେବେଳେ ମୁଁ ଅଞ୍ଜଳି ଅଞ୍ଜଳି କହିବି କଣ କହିବି? ହଁ,
ଯଦି ତୁମେ ସେଇ ଅଞ୍ଜଳି, ତାହେଲେ ତୁମ ପାଖରେ କି ପ୍ରମାଣ ଅଛି? ଦେଖେଇ ପାରିବ ମତେ?
ତମକୁ ପ୍ରମାଣ ଦରକାର?
ହଁ, ମୁଁ ପ୍ରମାଣ ଚାହିଁ।
ତମକୁ ପ୍ରମାଣ ଦରକାର ନା?
ହଁ।
ଠିକ ଅଛି, ଯେତେବେଳେ ମୁଁ ନିଜକୁ ନିଜ ଅଞ୍ଜଳି ବୋଲି କହିସାରିଛି, ମୁଁ ତମକୁ ନିଶ୍ଚୟ ପ୍ରମାଣ ଦେବି।
ଦେଖିବାକୁ ଚାହୁଁଛ?
ଦେଖାଅ ମତେ।
ଦେଖିବାକୁ ଚାହୁଁଛ?
ହଁ, ଦେଖିବାକୁ ଚାହେଁ।
ତ ଏଇ ଦେଖ, ଏଇଟା ହଉଛି ସେଇ ପ୍ରଥମ ଦେଖାର ସେଇ ପ୍ରଥମ ଉପହାର। ଏଇ ଭଉଣୀ।
ହଁ।
ଆରେ ଏବେ ତ ମତେ ବିଶ୍ୱାସ କର।
ସତରେ ଭଉଣୀ, ସେ ବାବୁ ମତେ କହୁଥିଲେ, ଏ ରୂପସୀ, ମୁଁ ପ୍ରଥମ ଦେଖାରେ ପ୍ରଥମ ଉପହାର ଅଞ୍ଜଳିକୁ ଦେଇଛି ବୋଲି। ସତରେ ଭଉଣୀ, ମୁଁ ତୁମକୁ ନ ଜାଣି ନ ଶୁଣି ଅନେକ କଥା କହିଦେଇଛି। ତୁମେ ମୋତେ ସାନ ଭଉଣୀ ବୋଲି କ୍ଷମା କରିବନି?
ନାଇଁ ଭଉଣୀ, ନାଇଁ, ତମେ ଆଉ ମତେ ଜମାରୁ ବି କ୍ଷମା ମାଗନି।
ଏଇ ଭଉଣୀ, ଆରେ ତୁମକୁ ତ ତୁମ ଭଲ ପାଇବା ମିଳିଯାଇଛି। ଆରେ ମୁଁ ଏଠିରେ କ'ଣ କରିବି ଯେ? ମୋ ଭାଗ୍ୟରେ ତ ଭଲ ପାଇବା ନାହିଁ, ଆଉ ମୁଁ କାହା ପାଇଁ ବଞ୍ଚିବି? ମୁଁ ଏଇ ଦିନ ଛାଡ଼ି ସେଇ ଦିନକୁ ଚାଲିଯିବି। ତୁମେ ସେ ବାବୁ ସହିତ ଖୁସିରେ ରୁହ, ଖୁସିରେ ରୁହ।
ହ୍ୟାଲୋ, ପରିବେଷ୍ଟିତ ହେଇଥିବା ଆଜିର ଏଇ ନାଟକର ଦୃଶ୍ୟରେ ଅତ୍ୟନ୍ତ ପ୍ରୀତ ହେଇ ନିବାସୀ ମୂଷାପାଲି ଗ୍ରାମର ଶଙ୍କର ମାଝୀ, ଶଙ୍କର ମାଝୀ ସେ 50 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ଆମେ ଆମ ଏଇ ନାଟ୍ୟକଳା ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ କଳା, କଳା ବଞ୍ଚିଥାଉ।
ଏଇ ଭଉଣୀ, ଆରେ କୁଆଡ଼େ ଯାଉଛ? ଆରେ ଆସ ମୋ ପାଖକୁ ଆସ।
ଏଇ ଭଉଣୀ, ଆରେ କୋଉ କଥା ବାକି ରହିଗଲା ଯେ ମୁଁ ଚାଲିଯିବା ସମୟରେ ତୁମେ ମୋତେ ଡାକିଛ?
ଏଇ ଭଉଣୀ, ଗୋଟେ କଥା ସତ କହିବ?
ହଁ। କଣ?
ତମେ କଣ ସେ ବାବୁକୁ ସତରେ ଏତେ ଭଲ ପାଉଛ?
ଏଇ ଭଉଣୀ, ତାଙ୍କୁ ମୋ ଜୀବନଠୁ ଅଧିକ ଭଲ ପାଏ। ମୁଁ ତାଙ୍କ ବିନା ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି।
ସତରେ ଭଉଣୀ?
ସତରେ, ମୁଁ ମିଛ କହୁନି।
ତମେ ଆଜି ଦୁନିଆକୁ କିଛି ଶିକ୍ଷା ଦେଇଛ କି ଭଲ ପାଇବା, ଭଲ ପାଇବା ଇଚ୍ଛାରେ ଦେଖିକି ହେଇନଥାଏ, ଭଲ ପାଇବା ତ ହୃଦୟରୁ ହେଇଥାଏ। ସେଇଥିପାଇଁ ତ ଭଉଣୀ, ସେ ବାବୁକୁ ପାଗଳ ଅବସ୍ଥାରେ ଦେଖି ମଧ୍ୟ ତମେ ତାକୁ ଏତେ ଭଲ ପାଇଯାଇଛ।
ଏଇ ଭଉଣୀ, ମୁଁ ଦେଖିକି ଭଲ ପାଇଛି, ନ ଦେଖିକି ନୁହଁ।
ହେଲେ ଭଉଣୀ।
ହଁ।
ତମେ ଜମାରୁ ବି ଚିନ୍ତା କରନି।
ତୁମେ କଣ କହିବାକୁ ଚାହୁଁଛ?
ଆରେ ମୁଁ ଅଛି।
ତୁମେ କଣ କହୁଛ?
ଯେମିତି ହେଲେ ବି ମୁଁ ତମ ଦି ଜଣଙ୍କ ଭଲ ପାଇବାକୁ ନିଶ୍ଚୟ ଏକାଠି କରିବି।
ଏଇ ଭଉଣୀ, ସେଇ ମିଛ କଥା କୁହ ନା, ଆଉ ସେ କଟା ଘରେ ଚୂନ ଦେବାକୁ ଚେଷ୍ଟା ମଧ୍ୟ କର ନା। ଆରେ କିଏ କଣ କାହାର ଭଲ ପାଇବା କଣ ଲୋକକୁ ଦେଇପାରେ?
ହଁ, ମୁଁ ଦେବାକୁ ଚାହୁଁଛି।
ହେଲେ ମୁଁ କେମିତି ବିଶ୍ୱାସ କରିବି?
କଣ କଲେ ବିଶ୍ୱାସ କରିବ? କଣ କଲେ ବିଶ୍ୱାସ କରିବ?
ତୁମେ ମତେ କଥା ଦେଇପାରିବ? ମୋ ହାତରେ ହାତ ଦେଇ କଥା ଦେଇପାରିବ ମତେ?
କଥା ଦେବାକୁ
ହଁ, ତୁମକୁ କଥା ଦେବାକୁ ପଡିବ।
ଠିକ ଅଛି ଭଉଣୀ, ଯେତେବେଳେ ମୁଁ ତମକୁ ଏତେ କଥା କହିସାରିଛି, ମୁଁ ତମ କଥା ଦଉଛି, ଯେମିତି ହେଲେ ବି ମୁଁ ତମ ଦି ଜଣଙ୍କ ଭଲ ପାଇବାକୁ ନିଶ୍ଚୟ ଏକାଠି କରିବି।
ଠିକ ଅଛି, ମୁଁ ଯାଉଛି ସେ ମନ୍ଦିର ପଛଆଡ଼େ, ମୁଁ ତୁମକୁ ଅପେକ୍ଷା କରିଛି। ସମୟ ଆସିଲେ ମତେ ନିଶ୍ଚୟ ଡାକିବ।
ହଁ, ମୁଁ ନିଶ୍ଚୟ ଡାକିବି।
ଅଞ୍ଜଳି! ସତଲୋ ସାଥୀ, ସତଲୋ, ଆଜି ମୋ ଜୀବନରେ ଏତେ ବଡ଼ ଖୁସି ଆସିଯାଇଛି। ସେଇ ଖୁସିରେ ଏଇ ଆଖିରେ ନଦୀ ହେଇ ଝରି ଯାଉଛି। କିଏ ଜାଣେ କୋଉ ଜନ୍ମର ଟିକିଏ ପୁଣ୍ୟ କାମ ପାଇଁ ଆଜି ତୁମ ଭଳି ସାଥୀଟିଏ ମତେ ମିଳିଯାଇଛି। ଅଞ୍ଜଳି, ଆସ ସାଥୀ, ଆସ। ବେଶୀ କିଛି କହିବା ପାଇଁ ଚାହୁଁନି ସାଥୀ,
ମୁଁ ଯିବା ପୂର୍ବରୁ ତମକୁ କିଛି କହିବାକୁ ଚାହୁଁଛି।
କିଛି କହିବା ପାଇଁ ଚାହୁଁଛ?
ହଁ, ମୁଁ କହିବାକୁ ଚାହୁଁଛି।
କୁହ ଅଞ୍ଜଳି।
ହେଲେ ବାପା, ସେ କଥା ମୁଁ କୋଉଠୁ ଆରମ୍ଭ କରିବି ଆଉ କୋଉଠୁ ଶେଷ କରିବି, ମୁଁ ମଧ୍ୟ ବୁଝିପାରୁନି।
ଆଲୋ ଏ ପାଗଲି, ତୁମେ ଯଦି ନ କହିବ ମୁଁ କେମିତି ଜାଣିପାରିବି? ହଁ।
ଏଇ ବାବା।
ଅଞ୍ଜଳି।
ମୁଁ ତମକୁ ଏମିତିରେ କହିପାରିବିନି।
ଏମିତି କହିପାରିବନି?
ତମକୁ ମତେ କଥା ଦେବାକୁ ହବ।
ଅଞ୍ଜଳି, ଆରେ ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଏ। ଆରେ କଥାଟିଏ ଦେଇପାରିବିନି କାହିଁକି?
ଏଇ ବାବା, ତା ପୁଣି ଆମ ପ୍ରେମର ରାଣ ଦେବାକୁ ପଡିବ।
ହେଲା ବାବା ହେଲା, ତୁମ ହାତରେ ହାତ ରଖି କଥା ଦଉଛି, ଆମ ଭଲ ପାଇବା ରାଣ ଦେଇକି କହୁଛି, ତୁମେ ଯାହା କହିବ ତାହା ମୁଁ ରଖିବି।
ଏଇ ବାବା।
ଅଞ୍ଜଳି।
କଥା କଣ କି?
ହଁ।
ତମକୁ ନା ମତେ,
ହଁ ସଖୀ।
ତମକୁ ନା ମତେ,
ହଁ ପ୍ରିୟା।
ତମକୁ ନା ମତେ ଭୁଲି ଯିବାକୁ ହବ।
ଜାଣୁଛି, ମୁଁ ଜାଣିଛି। ଆରେ ଏ ପାଗଲି, ଅନେକ ଦିନ ପରେ ଆସି କହିଲି ବୋଲି ତୁମେ ମୋ ସହିତ ଥଟ୍ଟା କରିଛ ନା ମଜା କରିଛ ନା? ଆଉ ଏମିତି ଥଟ୍ଟା ମଜା ଜୀବନରେ କେବେ ବି କରିବନି ସାଥୀ, କେବେ ବି କରିବନି।
ନାଇଁ ବାବୁ ନାଇଁ, ମୁଁ ତମକୁ ଜମାରେ ବି ଥଟ୍ଟା ମଜା କରିନି। ଆରେ ମୁଁ ସତ କହୁଛି।
ତୁମେ ସତ କହୁଛ? ଆରେ କଣ କହୁଛ ମୁଁ କିଛି ବୁଝିପାରୁନି। ହେଲେ ସାଥୀ, ତୁମେ କାହିଁକି ଏମିତି କହୁଛ, କାହିଁକି?
କାହିଁକି ନା ବାପା, କାହିଁକି ନା ମୁଁ ମଧ୍ୟ ପରିସ୍ଥିତିରେ ପଡ଼ିକି
ଅଞ୍ଜଳି,
ଆଉ କାହାକୁ ଭଲ ପାଇ ସାରିଛି।
ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ। ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ। ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ। ସାଥିରେ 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 ସାଥିରେ।
ତୁମେ ସହଜରେ କହିଦେଲ ଅଞ୍ଜଳି, ତୁମେ ସହଜରେ କହିଦେଲ କି ମୁଁ କାହାର ହେଇସାରିଛି। ଭଲ ପାଇଥିଲେ ଭୁଲି ପାରନ୍ତି ଅଞ୍ଜଳି, ଭଲ ପାଇଥିଲେ ଭୁଲି ପାରନ୍ତି। ତୁମେ ତମ ନିଶ୍ୱାସ ହେଇ ରହିଯାଇଛ। ନିଜ ନିଶ୍ୱାସକୁ ଛାଡି କେମିତି ବଞ୍ଚିବି ଅଞ୍ଜଳି, କେମିତି ବଞ୍ଚିବି? ଆରେ ତୁମକୁ ନେଇ ମୁଁ କେତେ କି ବଡ଼ ବଡ଼ ସ୍ୱପ୍ନ ଦେଖିଥିଲି, ସେଇ ସ୍ୱପ୍ନ ଆଜି ସ୍ୱପ୍ନରେ ରହିଗଲା। ଆଲୋ ଏ ପାଗଲି, ତୁମେ ହିଁ ମତେ ନିଜେ କଥା ଦେଇଥିଲ କି ଶିବ ମନ୍ଦିରରେ ଦେଖା କରିବା ପାଇଁ। କଥା ଦେଇ କଥା ରଖିପାରିଲନି ଅଞ୍ଜଳି, କଥା ଦେଇ ଭୁଲିଗଲ।
କଥା ଦେଇ କଥା ଭୁଲିଲୁ କେମିତି? ଦିନ ବି ଲାଗୁଛି ଅନ୍ଧାର ଯେମିତି। କେମିତି ବଞ୍ଚିବି କହ?
ଭୁଲିବି ନା ତୁମକୁ ଭୁଲିବା ପାଇଁ ଦେବି? କାହାର ହେବାକୁ ଦେବିନି, କାହାର ହେବାକୁ ଦେବିନି। ଚାଲ।
ରୁହ ବାବୁ, ରହିଯାଅ କହୁଛି। ତମେ କଣ କରୁଛ, କଣ କରୁଛ? ଆରେ ତମେ କଣ ଶୁଣି ପାରିଲନି ମୁଁ କଣ କହିଲି? ଏ ବାବୁ, ଆରେ ମୁଁ ପରା ଏବେ ଆଉ କାହାକୁ ଭଲ ପାଇସାରିଛି।
ଅଞ୍ଜଳି, ଆରେ ମୁଁ ତୁମକୁ ଭଲ ପାଉଛି। ଆରେ ତୁମେ ପରା ହଉଛ ମୋ ପ୍ରଥମ ପ୍ରେମ। ତୁମକୁ ଛାଡ଼ି ବଞ୍ଚି ପାରିବିନି ସାଥୀ, ତୁମକୁ ଛାଡ଼ି ବଞ୍ଚି ପାରିବିନି।
ତମକୁ ବଞ୍ଚିବାକୁ ହବ ବାବୁ।
ନାଇଁ ଅଞ୍ଜଳି।
ଏଇ ବାବୁ, ଆରେ ତମେ ପରା ମତେ କଥା ଦେଇଛ। ଆରେ ତମେ ପରା ଆମ ଭଲ ପାଇବାର ରାଣ ଦେଇଛ। ଆଉ ତମକୁ ଯେମିତି ହେଲେ ବି ଅଞ୍ଜଳିକୁ ଭୁଲି ଯିବାକୁ ହବ, ଭୁଲି ଯିବାକୁ ହବ।
ସତରେ ସାଥୀ, ଯେତେବେଳେ ତୁମ ହାତରେ ହାତ ରଖି କଥା ଦେଇଛି, ଭୁଲିବା ପାଇଁ ଚେଷ୍ଟା କରିବି ସାଥୀ, ଭୁଲିବା ପାଇଁ ଚେଷ୍ଟା କରିବି। ଯଦି ଭୁଲି ନ ପାରିଲେ ଏ ହସ ଖୁସିର ଦୁନିଆକୁ ଛାଡ଼ି ସେ ସୁଖର ଦୁନିଆକୁ ଚାଲିଯିବି। ଅଞ୍ଜଳି, ତୁମ ଜୀବନ ସାଥୀ ସହିତ ତୁମେ ସଦା ସର୍ବଦା ଖୁସିରେ ରହିବ। ଯାଉଛି ପ୍ରିୟା, ତୁମ ଜୀବନଠୁ ଅନେକ ଦୂର ଯାଉଛି। ଏଇ ଜନ୍ମରେ ଆଉ କେବେ ଦେଖା ହବନି। ଯଦି ଭୁଲ ହୋଇଥାଏ ମତେ କ୍ଷମା କରିଦେବ ସାଥୀ।
ନାଇଁ ବାବୁ ନାଇଁ, ଆରେ ତମେ କାହିଁକି ମତେ କ୍ଷମା ମାଗୁଛ? ଆରେ ଭୁଲ ତ ମୋର ହେଇଛି, ପାରିବ ଯଦି ତମେ ମତେ କ୍ଷମା କରିଦେବ।
ନାଇଁ ଅଞ୍ଜଳି ନାଇଁ, ନା ଏଠି ତୁମର ଭୁଲ ନା ମୋର। କିଏ ଜଣେ କହିଥିଲେ ସମୟ କାହାକୁ ଅପେକ୍ଷା କରେ ନା। ସେଇ ପ୍ରଥମ ଦେଖାରେ ଯଦି ମୁଁ କହିପାରିଥାନ୍ତି ଆଜି ଏ ପରିସ୍ଥିତି ଆସିନଥାନ୍ତା। ଯାଉଛି ସାଥୀ, ତୁମ ଜୀବନଠୁ ଅନେକ ଦୂର ଯାଉଛି। ଆଲୋ ଏ ପାଗଲି, ଆରେ ତୁମେ କାହିଁକି କାନ୍ଦୁଛ? ହାଁ, ଆରେ ତୁମକୁ ତ ସୁଖର ସଂସାର ମିଳିଯାଇଛି, ଖୁସିରେ ରହିବା କଥା। ଆଉ ତୁ କାନ୍ଦନା ସାଥୀ, ଆଉ ତୁ କାନ୍ଦନା।
ଆସିବନି ମୋ ପାଖକୁ। ଏଇ ବାବୁ, ଆରେ ତମକୁ ପରା ତମ ଅଞ୍ଜଳି ଡାକୁଛି।
କାହିଁକି? ଆରେ କାହିଁକି ଡାକିକି ପଛେ କରୁଛ? ମୋ ଚଲା ପଥରେ କାହିଁକି ତୁମେ କଣ୍ଟା ସାଜିଛ ଅଞ୍ଜଳି? କାହିଁକି କଣ୍ଟା ସାଜିଛ?
ନାଇଁ ବାବୁ ନାଇଁ, ଆରେ ମୁଁ କାହିଁକି ତମ ଚଲାପଥରେ କଣ୍ଟା ସାଜିବି? ଆରେ ମୁଁ ତ ଚାହୁଁଛି ତମ ଚଲାପଥରେ ଫୁଲ ସଜେଇବାକୁ। ଏଇ ବାବୁ, ତମେ ସିନା ମତେ ପ୍ରଥମ ଦେଖାରେ ଗୋଟେ ସୁନ୍ଦର ଉପହାର ଦେଇ ଦେଇଛ। ଆରେ ମୁଁ ବି ଚାହୁଁଛି ତମ ଯିବା ସମୟରେ କିଛି ଉପହାର ଦବାକୁ।
ଆଲୋ ଏ ପାଗଲି, ଯା ସାଥିରେ ଚାଲିବା ପାଇଁ ସାଥିଟିଏ ନାହିଁ, ଭଲ ସ୍ୱପ୍ନ ଦେଖିବି ବୋଲି ମୋ ପାଖରେ ଆଖିଟିଏ ନାହିଁ, ତାକୁ ପୁଣି ତୁମ ଉପହାର ଦେଇ ଖୁସି କରିବାକୁ ଚେଷ୍ଟା କରିଛ। ନାଇଁ ଅଞ୍ଜଳି ନା, ଆରେ ମୁଁ ଜଣେ ପୁରୁଷ, ପୁରୁଷ କେବେ ଉପହାର ବଦଳରେ ଉପହାର ନେଇପାରେ ନାହିଁ। ଅଞ୍ଜଳି, ମୁଁ ଚାଲି ଯାଉଛି, ମୁଁ ଚାଲି ଯାଉଛି।
ବାह ବାବୁ ବାह, ସତରେ ମାନିଗଲି ମୁଁ ତମ ଭଲ ପାଇବାକୁ। ଏଇ ବାବୁ, ଆରେ ତମେ ସିନା ଏ ଦୁନିଆ ଆଗରେ କହିଦେଲ, ତମେ ସିନା ଏ ଦୁନିଆ ଆଗରେ କହିଦେଲ ତମେ ଏଇ ଅଞ୍ଜଳିକୁ କେତେ ଭଲ ପାଅ ବୋଲି।
ଅଞ୍ଜଳି, ମୋ ହିସାବରେ କେହି କାହାକୁ ଏତେ ଭଲ ପାଇନଥିବେ ସାଥୀ। ମୁଁ ସତରେ ତୁମକୁ ପାଗଳ ପରି ଭଲ ପାଉଛି।
ଥାଉ ବାବୁ ଥାଉ, ହେଲେ ଆଜି ମୁଁ କହିବି ଆଉ ଏ ଦୁନିଆ ଶୁଣିବ କି ଅଭୟ ମତେ, ଏଇ ଅଭୟ ମତେ କେବେ ବି ଭଲ ପାଇନଥିଲା। ଆରେ ମାରିଦିଅ ମତେ, ମାରିଦିଅ, କାହିଁକି ରହିଗଲା? ଆସ ମତେ ମାରିଦିଅ। ଏଇ ବାବୁ, ଆରେ ତମେ ପରା କହିଛ।
ମତେ ଭଲ ପାଉଛି ବୋଲି, ଏହାକୁ କଣ ପ୍ରେମ କୁହାଯାଏ? ତମେ ଯଦି ମତେ ସତରେ ଭଲ ପାଇଥାଅ, ତାହେଲେ କାହିଁକି ମୋ ଶେଷ ଇଚ୍ଛା ମଧ୍ୟ ପୂରଣ କରିପାରୁନ?
ଏଇଟା ତୁମ ଶେଷ ଇଚ୍ଛା?
ହଁ, ମୋ ଶେଷ ଇଚ୍ଛା।
ସତ ଲୋ, ଏତେ ଦିନ ଧରି ପାଗଳ ପରି ଭଲ ପାଇଲି, ଶେଷ ଇଚ୍ଛାଟି ଯଦି ପୂର୍ଣ୍ଣ ନ କଲେ ମୁଁ କି ପ୍ରେମିକ ହେବି? ଠିକ ଅଛି ଅଞ୍ଜଳି, ମତେ ଯଥାଶୀଘ୍ର ସେ ଉପହାର ଦେଇଦିଅ, କାହିଁକି ନା ସାଥୀ, ତୁମ ମୁହଁ ଦେଖିବା ପାଇଁ ମତେ ଭାରି କଷ୍ଟ ହଉଛି, ଭାରି କଷ୍ଟ ହଉଛି।
ଏଇ ଭଉଣୀ, ସେଇଠି କାହିଁକି ବସିଛ? ଆରେ ଆସ ମୋ ପାଖକୁ। ଦେଖ ଭଉଣୀ, ମୁଁ ତମ କଥା ଦେଇଥିଲି, ଆଉ ସେ କଥା ମୁଁ ଆଜି ରଖିପାରିଛି। ଆସ, ଆସ ମୋ ପାଖକୁ। ଏଇ ଭଉଣୀ।
ହଁ।
ଦେଖ, ଏବେ ସେ ସମୟ ଆସିଯାଇଛି। ଏ ବାବୁ, ତମ ହାତ ଦିଅ। ଏଇଟା ହଉଛି ମୋ ସେଇ ଉପହାର। ମତେ ଯେମିତି ଭଲ ପାଇଥିଲ, ଏଇ ମୋ ଭଉଣୀକୁ ମତେ ଠିକ ସେମିତି ଭଲ ପାଇବ। ତାକୁ ତମେ କେବେ ବି ଏକୁଟିଆ କରିଦବନି, ଏକୁଟିଆ କରିଦବନି।
ଅଞ୍ଜଳି, ଯାହାକୁ ତୁମେ ଉପହାର ସ୍ୱରୂପରେ ମତେ ଦେଇଅଛ, ତାକୁ ମୁଁ ଜୀବନ ସାଥୀ ବୋଲି ମାନି ନେଉଛି। ମୁଁ ଦୁଃଖରେ ରହିବି ଅଞ୍ଜଳି, ମୁଁ ଦୁଃଖରେ ରହିବି। ତୁମେ ଦେଇଥିବା ଉପହାରକୁ ସଦା ସର୍ବଦା ଖୁସିରେ ରଖିବା ପାଇଁ ଚେଷ୍ଟା କରିବି।
ଠିକ ଅଛି ବାବୁ, ଏଥର ତମେ ଜଣେ ଖୁସିରେ ରୁହ, ମୁଁ ଏଇଠୁ ଚାଲି ଯାଉଛି।
ମଧୁଭରା ରାତି ଶେଷର ପିରତି କେମିତି ଭୁଲିବି ସେ ଅଭୁଲା ସ୍ମୃତି। ମୁହଁରେ ହସୁଛି, ଅନ୍ତରେ କାନ୍ଦୁଛି, ମରମେ ମରମେ ହୃଦୟ ପୋଡୁଛି। ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ବୁଝିଲୁନି ଥରେ ହେଲେ ଭଲ ପାଇବାର ସେଇ ଉପହାର ଚାଲିଗଲୁ ବହୁ ଦୂରେ। ଭଲ ପାଇବାର ସେଇ ଉପହାର ଚାଲିଗଲୁ ବହୁ ଦୂରେ। ସାଥିରେ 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 ସାଥିରେ।
ମୁଁ ତୁମ ପରିଚୟ ପାଇବା ପାଇଁ ତୁମ ପଛରେ ପଡ଼ି ଯାଇଥିଲି। ଆଜି ଦେଖ, ଭଗବାନ ଆମକୁ ଏକାଠି କରିଦେଇଛନ୍ତି। ଆଜି ବି ତୁମ ପରିଚୟ ମୋତେ କହିବନି?
ଆଲେ ମୋ ଜୀବନ ସାଥୀ, ତୁମେ ମୋ ପରିଚୟ ଶୁଣିବା ପାଇଁ ଚାହୁଁଛ?
ପ୍ରିୟ, ହଁ, ଶୁଣିବାକୁ ଚାହେଁ।
ମୋ ଠିକଣା ଜାଣିବା ପାଇଁ ଚାହୁଁଛ?
ହଁ।
କହିବି ପ୍ରିୟା, କହିବି। ଆଲେ ମୋ ଜୀବନ ସାଥୀ, ଆମ ରାଜ୍ୟ ହେଉଛି ମାଣିକ୍ୟଗଡ଼।
ପ୍ରିୟ, ମାଣିକ୍ୟଗଡ଼।
ମୋ ପିତାଙ୍କ ନାମ ହେଉଛି ଦେବଦତ୍ତ, ମାତାଙ୍କ ନାମ ହେଉଛି ପ୍ରମୋଦିନୀ, ମୋ ଜ୍ୟେଷ୍ଠ ଭ୍ରାତାଙ୍କ ନାମ ହେଉଛି ଅକ୍ଷୟ, ଆଉ ମୋ ନାମ ହେଉଛି ଅଭୟ।
ଅଭୟ?
ହଁ ସାଥୀ।
ସତରେ ତୁମ ନାମଟା ବହୁତ ସୁନ୍ଦର ହେଇଛି।
ସତ କହୁଛ ପ୍ରିୟା?
ସତ କହୁଛି।
ଆଲୋ ଏ ପ୍ରିୟା, ନିଜ ପରିଚୟଟା କଣ ମୁଁ ଶୁଣି ପାରିବିନି?
ପ୍ରିୟ, ମୋ ପରିଚୟ?
ହଁ ସାଥୀ।
ମୁଁ ତୁମକୁ ନିଶ୍ଚୟ କହିବି ପ୍ରିୟ। ଆମ ରାଜ୍ୟ ଅଛି କାଞ୍ଚିପୁର।
ଆଚ୍ଛା।
ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର, ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା। ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜା।
କଣ କହିଲି ସାଥୀ?
ତନୁଜା।
ତନୁଜା?
ହଁ।
ଆଲୋ ଏ ପ୍ରିୟା, ଆଜିଠାରୁ ତନୁ ତନୁ ବୋଲି ଡାକିବି ସାଥୀ।
ହଁ। ନିଶ୍ଚୟ ଡାକିପାର।
ଆଲୋ ଏ ତନୁ, ଅଞ୍ଜଳି ଏମିତି ପବିତ୍ର ବନ୍ଧନରେ ବାନ୍ଧିକି ଯାଇଛନ୍ତି ସାଥୀ, ଜୀବନରେ ଯେମିତି ବି କଷ୍ଟ ଆସୁନା କାହିଁକି, ମୋ ହାତ ଛାଡ଼ିବନି।
ପ୍ରିୟ, ଏଇ ବାବୁ, ଯେତେବେଳେ ତୁମେ ପାଗଳ ହେଇ ବୁଲୁଥିଲ, ସେଇ ସମୟରୁ ଆଜି ପର୍ଯ୍ୟନ୍ତ ମୁଁ ତୁମକୁ ଭଲ ପାଇ ଆସିଛି। ଆଜି ତୁମେ ଭଲ ହେଇଯାଇଛ। ମୋ ଜୀବନ ଚାଲିଯିବା ପଛେ ମୁଁ ତୁମ ହାତ କେବେ ବି ଛାଡ଼ିବିନି। ହେଲେ ଅଞ୍ଜଳି କଥା ମନେ ପକେଇ ମତେ ଭୁଲିଯିବନି ତ?
ନାଇଁ ସାଥୀ, ନାଇଁ। ଆଲୋ ଏ ପାଗଲି, ତୁମେ ପରା ହଉଛ ମୋ ପ୍ରଥମ ପ୍ରେମର ପ୍ରଥମ ଉପହାର।
ହଁ,
ଜୀବନରେ ଯେମିତି ବି କଷ୍ଟ ଆସୁନା କାହିଁକି, ତୁମ ହାତ ଛାଡ଼ିବିନି।
ସତ କହୁଛ?
ହଁ ସାଥୀ। ଆଲୋ ଏ ପ୍ରିୟା, ତୁମକୁ ପାଇଲା ପରେ ମାତା ପିତା ଜ୍ୟେଷ୍ଠ ଭ୍ରାତା ସମସ୍ତଙ୍କ କଥା ମନେ ପଡ଼ିଯାଉଛି ସାଥୀ।
ପ୍ରିୟ, ସତରେ?
ହଁ ପ୍ରିୟା, ତୁମକୁ ଏଠୁ ମୋ ଘରକୁ ନେଇଯିବା ପାଇଁ ଚାହୁଁଛି।
କଣ ହେଲା? ମତେ ତୁମ ଘରକୁ ନେଇକି ଯିବ?
ହଁ ସାଥୀ।
ସତରେ ତୁମେ ଏ କଥା ଶୁଣିଲ, ଆଜି ମୁଁ ବହୁତ ଖୁସି।
ସତ କହୁଛ ପ୍ରିୟା?
ସତ କହୁଛି।
ତାହେଲେ ଯିବା।
ଚାଲ ଯିବା।